ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ଵତୀ ଗଣିତମାଳା ବିଷୟ ପୂର୍ବପାଠ ଆଲୋଚନା ପ୍ରଶ୍ନ ନମ୍ବର 6। ଗୋଟିଏ ପେଟିରେ 470ଟି ଆମ୍ବ ଥିଲା, ସେଥିରୁ 280ଟି ଆମ୍ବ ପଚିଗଲା। ସେହି ପେଟିରେ ଆଉ କେତୋଟି ଭଲ ଆମ୍ବ ରହିଲା? ଆମେ ରଫ୍ କରିବା। ପ୍ରଥମେ ମୋଟ ପେଟିରେ ଥିବା ଆମ୍ବ ସଂଖ୍ୟା 470ଟି ଅଛି। ସେଥିରୁ ପଚି ଯାଇଥିବା ଆମ୍ବ ସଂଖ୍ୟା, ସେଥିରୁ ପଚି ଯାଇଥିବା ଆମ୍ବ ସଂଖ୍ୟା 280ଟି। ତେବେ ଆମେ ମୋଟ ଆମ୍ବ ସଂଖ୍ୟାରୁ ବିୟୋଗ କରିବା ପଚି ଯାଇଥିବା ଆମ୍ବ ସଂଖ୍ୟା, ଯେତିକି ହେବ ସେହି ପେଟିରେ ଆଉ ଭଲ ଆମ୍ବ ରହିବ। ତେବେ 470 ବିୟୋଗ 280, 0ରୁ 0 ଗଲେ 0, 7ରୁ 8 ଯିବ ନାହିଁ, ଲାଇଫ୍ 10 1 17, 17ରୁ 8 ଗଲେ 9, ଏଠି ଅଛି 3, 3ରୁ 2 ଗଲେ 1। ପାଇଲେ ଆଉ ପେଟିରେ ଭଲ ରହିବ ଆମ୍ବ 190ଟି। ଉତ୍ତର କରିବା। ଗୋଟିଏ ପେଟିରେ ଥିବା ଆମ୍ବ ସଂଖ୍ୟା, ପେଟିରେ ଥିବା ଆମ୍ବ ସଂଖ୍ୟା ସମାନ 470ଟି। ସେଥିରୁ ପଚି ଯାଇଥିବା ଆମ୍ବ ସଂଖ୍ୟା, ସେଥିରେ ପଚି ଯାଇଥିବା ଆମ୍ବ ସଂଖ୍ୟା, ପଚି ଯାଇଥିବା ଆମ୍ବ ସଂଖ୍ୟା ସମାନ 280, 280ଟି। ସେହି ପେଟିରେ ଆଉ କେତୋଟି ଭଲ ଆମ୍ବ ରହିବ? ପେଟିରେ ଆଉ ଭଲ ଆମ୍ବ ରହିବ ବା ଭଲ ଆମ୍ବ ସଂଖ୍ୟା, ଭଲ ଆମ୍ବ ସଂଖ୍ୟା ବା ପେଟିରେ ଆଉ ଭଲ ଆମ୍ବ ରହିବ ସମାନ ପେଟିରେ ଥିବା ମୋଟ ଆମ୍ବ ସଂଖ୍ୟା, ପେଟିରେ ଥିବା ଆମ୍ବ ସଂଖ୍ୟା ବିୟୋଗ ପଚି ଯାଇଥିବା ଆମ୍ବ ସଂଖ୍ୟା, ଆମ୍ବ ସଂଖ୍ୟା ସମାନ ପେଟିରେ ଥିବା ଆମ୍ବ ସଂଖ୍ୟା 470ଟି, 470ଟି ବିୟୋଗ ପଚି ଯାଇଥିବା ଆମ୍ବ ସଂଖ୍ୟା 280ଟି ସମାନ 470ରୁ ବିୟୋଗ କଲେ 280, ପାଇଲେ 190ଟି। ଭଲ ଆମ୍ବ ସଂଖ୍ୟା 190ଟି। ଅତଏବ ସେହି ପେଟିରେ ଆଉ 190ଟି ଭଲ ଆମ୍ବ ରହିବ, ଭଲ ଆମ୍ବ ରହିଲା। ଉତ୍ତର।